ହରି ଅୟମାରମ୍ଭ ଶୁଭାୟ ଭବତୁ। ଓଁ ନମଃ ଭଗବତେ ବାସୁଦେବାୟ। ବୋଲେ କୃଷ୍ଣଚନ୍ଦ୍ର ଭଗବାନ କି। ଏ ଗୌରାଙ୍ଗ କୁହନ୍ତି କଳିଯୁଗରେ ସ୍ୱୟଂ ପ୍ରଭୁଙ୍କର ଅବତାର। ଆଉ ପ୍ରଭୁଙ୍କୁ କେତେବେଳେ ଥଟ୍ଟା କରିବେନି, କାନରେ ବାଜିଛି ବୋଲି କହୁଛି। ଯେତେବେଳେ ପ୍ରଭୁ ପ୍ରସଙ୍ଗରେ ବ୍ରେକ୍ ଦଉଛି, ଯେତେବେଳେ ପ୍ରଭୁ ଗାଈ ଗୋଟ ନେଇକି ଚରଉଥିଲେ, ତାଙ୍କର ପରମ ସଖା ହେଲେ କୃଷ୍ଣଙ୍କର ପ୍ରକୃତରେ ସଖା କିଏ? ପରମ ସଖା ଆମ ସମସ୍ତଙ୍କର ମୁଖରୁ ବାହାରିବ ସୁଦାମ ବୋଲି। ନାଇଁ ନାଇଁ, ପ୍ରଭୁଙ୍କର ପରମ ସଖା ହେଲେ ମଧୁମଙ୍ଗଳ, ଶାଣ୍ଡଲ୍ୟ ଋଷିଙ୍କର ପୁତ୍ର। ପ୍ରତ୍ୟେକ ଦିନ ମଧୁମଙ୍ଗଳ ପ୍ରବଳ ଦୁଃଖରେ ଅଛି, ଜୀବନରେ ବହୁ କଷ୍ଟ, ବହୁ ଦୁଃଖ ତାଙ୍କର। ପ୍ରଭୁ ଜାଣିଗଲେ ତାଙ୍କର ଦୁଃଖଟାକୁ। ସେଦିନ ପ୍ରଭୁ କ'ଣ କରିଲେ ମଧୁମଙ୍ଗଳରେ, ତୁ ପ୍ରତ୍ୟେକ ଦିନ ମୋ ଖାଦ୍ୟ ଖାଉଛୁ, ଆଜି ଟିକେ ମାକୁ କହିବୁ ମୋ ପାଇଁ କ'ଣ ଟିକେ ସିଏ ଦେବେ। ମଧୁମଙ୍ଗଳ ଘରକୁ ଚାଲିଲା, ମାକୁ କହିଲା, ମା ସବୁଦିନ ମୁଁ ସଖା ଖାଦ୍ୟ ଖାଉଛି, କାହ୍ନା ଖାଦ୍ୟ ଖାଉଛି, ଆଜି କାହ୍ନା କହିଛି ତା ପାଇଁ କ'ଣ ତୁ ଟିକେ କରିକି ଦେବୁ, ସିଏ ଆଜି ଖାଇବ। ମଧୁମଙ୍ଗଳର ମା କହିଲେ, ଆରେ ରାଜା ପୁଅ, ସିଏ କ'ଣ ଦେବି, ମୋ ଘରେ କ'ଣ ଅଛି? ଅଣ୍ଡାଳି ପକେଇଲେ ତାଙ୍କର ମା, ଦେଖିଲା ବେଳକୁ 8-10 ଦିନର ପଚା ଦହି ଟିକେ ଅଛି। ପାଣି ସହିତ ଗୋଳେଇ ଦେଲେ, ମଧୁମଙ୍ଗଳକୁ ଦେଇଦେଲେ। ମଧୁମଙ୍ଗଳ ଦେଖୁଛି ଘରେ ତ କିଛି ନାହିଁ, ମା ପଚା ଦହିଟାକୁ 10 ଦିନର ଦହିଟା ଦଉଛି। ମଧୁମଙ୍ଗଳ ନେଇକରି ଚାଲିଛି, ବିଚାର କରିଲା, ଏ ଦହି ଯଦି ମୋ କାହ୍ନା ଖାଇବ ତା ଦେହଟା ଖରାପ ହେଇଯିବ, ବରଞ୍ଚ ମୋ ଦେହ ଖରାପ ହଉ, ମୋ କାହ୍ନାର କିଛି ନ ହଉ। କ'ଣ କରିଲେ ମଧୁମଙ୍ଗଳ ନା ଖଟା ଦହିଟାକୁ ଢକ୍ ଢକ୍ କରି ପିଇ ଯାଉଛନ୍ତି। କ୍ଷିପ୍ର ଗତିରେ ଦୌଡ଼ି ଆସିଲେ କୃଷ୍ଣ, ରହିଯା ମଧୁମଙ୍ଗଳ। ସେତେବେଳକୁ ସମସ୍ତ ଦହି ଗର୍ଭାଶୁଆ ମଧୁମଙ୍ଗଳ ପିଇ ଦେଇଛନ୍ତି। ପ୍ରଭୁ କ'ଣ କରିଲେ? ଭକ୍ତ ବତ୍ସଳ ଦୀନ ବାନ୍ଧବ ପ୍ରଭୁ ମଧୁମଙ୍ଗଳର ଉଠଟାକୁ ଚାଟିବାକୁ ଲାଗିଲେ, ଯାହା ଟିକେ ଟିକେ ଲାଗିଥିଲା। ଏଇ ଦୃଶ୍ୟଟାକୁ 33 କୋଟି ଦେବତା ଦର୍ଶନ କରୁଛନ୍ତି। ପ୍ରଭୁ ତୁମେ କି ପ୍ରକାର ଲୀଳା କରୁଛ, ଧନ୍ୟ ପ୍ରଭୁ ତୁମେ, ଧନ୍ୟ ତୁମର ଭକ୍ତ ବତ୍ସଳ। 33 କୋଟି ଦେବତା ଯେତେବେଳେ ଦର୍ଶନ କରି ଫେରି ଯାଉଛନ୍ତି, ବ୍ରହ୍ମା ଆସିନଥିଲେ। ବ୍ରହ୍ମା କହିଲେ, ତୁମେ ଗୁଡ଼ା ସବୁ ଯାଇଥିଲ କୁଆଡ଼େ? ନା ତୁମେ ଜାଣିନ ନା କ'ଣ? ନା ପ୍ରଭୁ ପରା ବାଲ୍ୟଲୀଳା କରୁଛନ୍ତି, ଆମେ ଦର୍ଶନ କରିବାକୁ ଯାଇଥିଲୁ। ନା ରେ ହେ, ମୁଁ ବୁଢ଼ାଟା, ମୋତେ ଟିକେ ନେଲନି, ମୁଁ ଟିକେ ଦର୍ଶନ କରିଥାନ୍ତି। ଦେବତାମାନେ କହିଲେ, ତମେ ଯାଉନ ଟିକେ ଦେଖିବ। ଯେତେବେଳେ ବ୍ରହ୍ମା ପହଞ୍ଚିଗଲେ, ସେଇ ଅବସ୍ଥାରେ ମଧୁମଙ୍ଗଳର ଉଠଟାକୁ ପ୍ରଭୁ ଚାଟୁଛନ୍ତି। ବଲ ଆନନ୍ଦ ଏକବାର। ବ୍ରହ୍ମା କହିଲେ, ଏ ଦେବତା ଗୁଡ଼ା ସବୁ ପାଗଳ ହେଇଯାଇଛନ୍ତି। ଆରେ ପୂର୍ଣ୍ଣ ବ୍ରହ୍ମ କେତେବେଳେ କାହା ଉଠକୁ ଚାଟେ, କେତେବେଳେ ଗଦ ହଉଛି, କିଏ କାନ ମୋଡ଼ୁଛି, କାହା ଖାଦ୍ୟକୁ ଛଡ଼ିକି ଖାଉଛି, କାହା ଉଠକୁ ଚାଟୁଛି, କାହା ପାଖରୁ ବାଡ଼ା ମାନେ ପିଟା ଖାଉଛି, ଏଇଟା କୁଆଡ଼େ ଭଗବାନ? ୟାକୁ ଟିକେ ପରୀକ୍ଷା କରିବି। ଅହଂ ଆସିଗଲା ବ୍ରହ୍ମାଙ୍କର। ପ୍ରଭୁ ଜାଣିନେଲେ, ଆରେ ବ୍ରହ୍ମା, ତୁ ଗୋଟିଏ ଯୁଗରେ ବ୍ରହ୍ମା, କଳ୍ପ କେତେ ଆଜ୍ଞା? 4 ଯୁଗ ମିଶିଲେ ଏକ ଗଣ୍ଡା, 71 ଗଣ୍ଡା ମିଶିଲେ ଏକ ମନୁ, 14 ମନୁ ମିଶିଲେ ଏକ କଳ୍ପ, 9 କଳ୍ପ ମିଶିଲେ ଗୋଟିଏ ପ୍ରଳୟ। ବ୍ରହ୍ମାଙ୍କର ଗୋଟିଏ ବ୍ରହ୍ମା ଚେନ୍ତ ହୁଅନ୍ତି। ବଲାନନ୍ଦ ଏକବାର। ପ୍ରଭୁ କହୁଛନ୍ତି, ବ୍ରହ୍ମା ତୁ ମୋ ନାଭି କମଳରୁ ଜନ୍ମ ହିଁ ମତେ ଚିହ୍ନି ପାରୁନୁ। ପ୍ରଭୁ ମାୟା ରଚନା କରିଦେଲେ, ତାଙ୍କର ମୋହନ ବଂଶୀଟାକୁ ଅଧରରେ ଲଗେଇଦେଲେ। ବଲାନନ୍ଦ ଏକବାର। ତୁମରି ବଇଁଶୀ ଆହା ମୁରୁଛନା ନୀତି ବାଜେୟା ସି ମୋର କାନେ ବାଜେ ସି ମୋର କାନେ। ହେ ମନ ମୋହନ, ହେ ମନ ମୋହନ, ପ୍ରଭୁ ଘନଶ୍ୟାମ, ଦେଲ ନାହିଁ ଦେଖା ଦିନେ, ବାଜେ ଆସି ମୋର କାନେ। ତୁମରି ବଇଁଶୀ ମୂରୁଛନା ନୀତି, ବାଜେ ଆସି ମୋର କାନେ। ହେ ମନ ମୋହନ ପ୍ରଭୁ ଘନଶ୍ୟାମ, ହେ ମନ ମୋହନ ପ୍ରଭୁ ଘନଶ୍ୟାମ, ଦେଲ ନାହିଁ ଦେଖା ଦିନେ, ବାଜେ ଆସି ମୋର କାନେ। ଆନନ୍ଦ ଏକବାର। ତେଣୁ ବ୍ରହ୍ମା ବିଚାର କରିଦେଲେ, ମୁଁ ଟିକେ ପରୀକ୍ଷା କରିବି ପ୍ରକୃତରେ ଏ ପୂର୍ଣ୍ଣ ବ୍ରହ୍ମ ନା ଏ ନନ୍ଦସୁତ। ପ୍ରଭୁ ଜାଣିଗଲେ ବ୍ରହ୍ମା ତୁ ଆସିଛୁ, ଭଲ ଭାବରେ ଜାଣ ମୁଁ କିଏ। ପ୍ରଭୁ ମୋହନ ବଂଶୀଟାକୁ ଅଧରରେ ଲଗେଇ ଦେଇଛନ୍ତି, ସ୍ୱତଃପ୍ରବୃତ୍ତ ଭାବରେ ବଂଶୀ ବାଦନ ଚାଲିଛି। ବ୍ରହ୍ମା କ'ଣ କଲେ, ଯେତେବେଳେ ପ୍ରଭୁଙ୍କର ଆଖି ମୁଦ୍ରିତ କରିକି ବଂଶୀଟା ବାଦନ କରୁଛନ୍ତି, ବ୍ରହ୍ମା କ'ଣ କଲେ, ସମସ୍ତ କମଣ୍ଡଳୁରେ ଭରିକି ଗୋପାଳ ପୁଅ ଗାଈ ଗୁଠକୁ ନେଇକି ବ୍ରହ୍ମା ସଞ୍ଜୀବନୀପୁରରେ ଶୟନ କରିଦେଲେ। ଶୟନ କରିଦେଇ ଫେରିଲେ, ଦେଖିବି କ'ଣ କରୁଛି ସେ ଗୋପାଳ। ଯେତେବେଳେ ବ୍ରହ୍ମା ନେଇ କରିଗଲେ, ପ୍ରଭୁ କ'ଣ କରିଲେ, ସ୍ୱତଃପ୍ରବୃତ୍ତ ଭାବରେ ଯେମିତି ଯେମିତି ବାଛୁରୀ ଛୁଆ ଗାଈ ଗୁଡ଼ା ଥିଲେ, ଯେମିତି ସବୁ ଗୋପାଳ ପୁଅ ଯାହାର ଯେଉଁ ପ୍ରକାର ରଙ୍ଗ ଥିଲା, ଠିକ୍ ସେମିତି ସେମିତି ନିଜ ସ୍ୱରୂପରୁ ସୃଷ୍ଟି କରିଲେ। ସୃଷ୍ଟି କରିକି ସେତିକି ଗୋପାଳ ପୁଅ ସେତିକି ବାଛୁରୀ 9 ଲକ୍ଷ ଗାଈ ବୋଲି ଶାସ୍ତ୍ର ପ୍ରମାଣ କରିଛନ୍ତି ଭାଗବତରେ। ପ୍ରଭୁ ପୁଣି ସେମିତି ଆଖି ମୁଦ୍ରିତ କରି ବଂଶୀବାଦନ କରୁଛନ୍ତି। ସପ୍ତ ରନ୍ଧ୍ରରେ ସାତଟି କଥା ବାହାରେ ବଂଶୀରେ। କୋଉ ରନ୍ଧ୍ରରେ କ'ଣ ଶାସ୍ତ୍ର ପ୍ରମାଣ ଦେଲେ? ପ୍ରଥମ ରନ୍ଧ୍ରରେ ରାଧେ ତରୁ ପଲ୍ଲବିତ, ଦ୍ୱିତୀୟ ରନ୍ଧ୍ରରେ ରାଧେ କାଳନ୍ଦୀ ପବିତ୍ର, ତୃତୀୟ ରନ୍ଧ୍ରରେ ମୃଦୁ ମଳୟ ବହଇ, ଚତୁର୍ଥ ରନ୍ଧ୍ରରେ ରାଧେ ପଦ୍ମ ଫୁଟଇ, ପଞ୍ଚମ ରନ୍ଧ୍ରରେ ଧେନୁ ତୃଣ ପଛେ ଧାଇଁ, ଷଷ୍ଠ ରନ୍ଧ୍ରର ସ୍ୱର ରାଧା ନାମ ଗାଇ, ସପ୍ତମ ରନ୍ଧ୍ରର ସ୍ୱର ମତେ ଅଗୋଚର, ବିସ୍ମିତ ଲାଗଇ ସଦା ଏବଂ ଶିରସ୍ୱର। ବୋଇଲେ କୃଷ୍ଣଚନ୍ଦ୍ର ଭଗବାନ କି। ଏ ସପ୍ତ ରନ୍ଧ୍ରରେ ସାତଟି କଥା ବାହାରେ ଆପଣମାନେ ଶୁଣିଲେ। ଯେତେବେଳେ ବଂଶୀବାଦନ କରୁଛନ୍ତି ପ୍ରଭୁ ଆଖି ମୁଦ୍ରିତ କରିକି ବ୍ରହ୍ମା ଏଇ ଅବସ୍ଥାରେ ପହଞ୍ଚିଗଲେ। ଦେଖିଲା ବେଳକୁ ଯେମିତି ଯେମିତି ଗାଈ ଗୁଡ଼ା, ଯେମିତି ଗୋପାଳ ପୁଅ ସବୁ ଠିକ୍ ଅଛନ୍ତି। ବ୍ରହ୍ମାଙ୍କର ମଥା ଖରାପ ହେଇଗଲା, ରେ କେତେ ବଡ଼ ଅପରାଧ କରିଦେଲି, ପ୍ରକୃତରେ ଏ ପୂର୍ଣ୍ଣ ବ୍ରହ୍ମ, ଏ ନନ୍ଦସୁତ ନୁହନ୍ତି। ସାଷ୍ଟାଙ୍ଗ ପଡ଼ିଲେ, ସ୍ତୁତି କରିବାକୁ ଲାଗିଲେ। ଭାଗବତରେ 40ଟି ସ୍ତୁତି ଅଛି ବ୍ରହ୍ମାଙ୍କର। ପ୍ରଭୁଙ୍କର ଆଖି ଖୋଲିଲେ ନାହିଁ। ଶେଷରେ ଗୋପୀ ଗୀତ, ଗୋପୀମାନଙ୍କୁ ବ୍ରହ୍ମା ସ୍ତୁତି କରିବାକୁ ଲାଗିଲେ। ଗୋଟିଏ ସ୍ତୁତି ଆପଣମାନଙ୍କୁ ଶୁଣିଛି, ବଲାନନ୍ଦ ଏକବାର। ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳ୍ମଷାପହಂ। ରାଧେ ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳ୍ମଷାପହಂ। ଶ୍ରବଣ ମଙ୍ଗଳಂ ଶ୍ରୀମଦାତତ, ଶ୍ରବଣ ମଙ୍ଗଳಂ ଶ୍ରୀମଦାତତଂ ଭୁବି ଘୃଣତି ଯେ ଭୂରିଦା ଜନା, ଭୁବି ଘୃଣତି ଯେ ଭୂରିଦା ଜନା। ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଭଜ ମୂଢ଼ ମତେ, ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଭଜ ଗୋବିନ୍ଦଂ ଭଜ ମୂଢ଼ ମତେ। ବୈଲି କୃଷ୍ଣଚନ୍ଦ୍ର ଭଗବାନ କି। ଯେତେବେଳେ ଗୋପୀମାନଙ୍କୁ ସ୍ତୁତି କରିବାକୁ ଲାଗିଲେ ପଦ୍ମଯୋନି ବ୍ରହ୍ମା ଆଖିଟାକୁ ଖୋଲିଦେଲେ, ସାଷ୍ଟାଙ୍ଗ ପଡ଼ିଲେ ବ୍ରହ୍ମା, ପ୍ରଭୁ ଅପରାଧ ହେଇଗଲା, ମୋତେ କ୍ଷମା କରିଦିଅ, ଆପଣ ଯାହା ମୋତେ ଦଣ୍ଡ ଦେବେ ମୁଁ ତାହା ଶିରଧାର୍ଯ୍ୟ ମନେ କରିବି ପ୍ରଭୁ। ପ୍ରଭୁ କହିଲେ ଠିକ ଅଛି ବ୍ରହ୍ମା, ତୁ ମୋତେ ଚିହ୍ନି ପାରିଲୁ ନାହିଁ, ମୋ ନାଭିରୁ ତୁ ବାହାରିଛୁ, ପୁଣି ମୋତେ ପରୀକ୍ଷା କରୁଛୁ, ମୁଁ ତତେ ଏହା ଅଭିଶାପ ଦଉଛି ବ୍ରହ୍ମା, ତୁ ମର୍ତ୍ତ ଲୋକରେ ଜନ୍ମ ନେ, ଯବନ କୂଳରେ ଜନ୍ମ ନେବୁ, ତୋର ଯବନ କୂଳରେ ଜନ୍ମ ହେଲେ ତୁ ମୁକ୍ତିର ପ୍ରାୟଶ୍ଚିତ କରିବୁ। ବ୍ରହ୍ମା ଜୁଡ଼ହସ୍ତ ହେଇଗଲେ, ପ୍ରଭୁ ମୋର ଦୁଃଖ ନାହିଁ, ଯବନ କୂଳରେ ଜନ୍ମ ନେବି ସତ୍ୟ, କିନ୍ତୁ ଅନ୍ତର ଭିତରେ ଯେମିତି କୃଷ୍ଣ ନାମଟା ଅବିରତ ଚାଲେ ପ୍ରଭୁ, ଏହି ଆଶୀର୍ବାଦ ମୋତେ ଟିକେ କର। ପ୍ରଭୁ ତଥାସ୍ତୁ କରିଦେଲେ। ବ୍ରହ୍ମା ଜନ୍ମ ନେଇଗଲେ ବରୁଣ ଗ୍ରାମ, ବାପାଙ୍କର ନାମ ହେଲା ହବିଉଲ୍ଲା ମିଆଁ। ଏ ବ୍ରହ୍ମା ଜନ୍ମ ନେଲେ ହାରିସି ରୂପରେ। ଆପଣମାନେ ଯଦି ବୃନ୍ଦାବନ ଯାଇଥିବେ ଦେଖିବେ ହରିଦାସ ମହାରାଜଙ୍କର ବିରାଟ ସମାଧି ସ୍ତୂପ ଅଛି। ଏ ହାରିସ ଜନ୍ମ ନେଲା ମାତ୍ରକେ କୃଷ୍ଣ ନାମ ଅବିରତ ଗାଇବାକୁ ଲାଗିଲା। ହବିଉଲ୍ଲା ମିଆଁ ତାଙ୍କର ବାପା କହିଲେ, ବାବୁରେ ତୁ ଯବନ କୂଳରେ ଜନ୍ମ ନେଇଛୁ, ମୁସଲିମ ଘରେ ତୁ ଆଲ୍ଲାହ ଆକବର କର, ତୁ କାହିଁକି ସେ କୃଷ୍ଣ କୃଷ୍ଣ ହଉଛୁ? ହାରିସ କହିଲା, ବାପା ମୁଁ ଚାହୁଁନି, ସ୍ୱତଃପ୍ରତ ଭାବରେ କୃଷ୍ଣ ନାମ ବାହାରୁଛି। ହବିଉଲ୍ଲା ମିଆଁ କ'ଣ କଲେ, ତାଙ୍କର ଆମର ଯେମିତି ବ୍ରାହ୍ମଣ ତାଙ୍କର ସେମିତି କାଜି, ତାଙ୍କ କାନରେ ବାଜିଲା, ଆମର ଯବନ କୂଳରେ ପିଲାଟା ଜନ୍ମ ହେଇକି କୃଷ୍ଣ କୃଷ୍ଣ କହୁଛି, କ'ଣ ଗୋଟେ ବାଟ କରନ୍ତୁ ମହାଭାଗ। ହାରିସକୁ ଡାକିଲେ କାଜି, ବାବୁରେ ତୁ କାହିଁକି ସେ କୃଷ୍ଣ କୃଷ୍ଣ କହୁଛୁ, ଆଲ୍ଲାହ ଆକବର କହ। ହାରିସ କହିଲେ, ହେ ପ୍ରଭୁ, ହେ ମହାଭାଗ, ମୁଁ ଚାହୁଁନି କୃଷ୍ଣ ନାମ ଗାଇବାକୁ, ସ୍ୱତଃପ୍ରତ ଭାବରେ ବାହାରୁଛି। ରାଗିଗଲେ କାଜି। ତାଙ୍କର ଗୋଟେ ଚାକର ଥିଲା, ତାର ନାମ ହେଲା ଅବଦୁଲ। ଅବଦୁଲରେ ଏ ହାରିସକୁ ନେଇକି ତୁ 22 ବଜାରରେ ବାନ୍ଧିଦେ, ବେତ୍ରା ପାହାର କର, ପ୍ରତ୍ୟେକ ପାହାରେ କୃଷ୍ଣ ନାମ ଛାଡ଼ ବୋଲି କହିବୁ, ଯେତେ ପର୍ଯ୍ୟନ୍ତ ଏ କୃଷ୍ଣ ନାମ ବନ୍ଦ ନ ହେଇଛି ତୁ ବାଡ଼େଇବାରେ ଲାଗିବୁ। ବଲ ଆନନ୍ଦ ଏକବାର। ହାରିସକୁ ନେଇକରି ଅବଦୁଲ ଗଲା, 22 ବାଜାରରେ ଗୋଟେ ବଟବୃକ୍ଷ ମୂଳରେ ବାନ୍ଧିଦେଲା। ପ୍ରହାର ପରେ ପ୍ରହାର ଦଉଛି, କୃଷ୍ଣ ନାମ ତୁ ଛାଡ଼। ଯେତେ କହିଲା ଅବଦୁଲ ବାଡ଼େଇ ବାଡ଼େଇ ନୟାନ୍ତ ହେଇଗଲା, କୃଷ୍ଣ ନାମ ବନ୍ଦ ହେଲା ନାହିଁ। ଅବଦୁଲ ଜୁଡ଼ ହସ୍ତ ହେଇଗଲା, ରେ କହରେ ହାରିସି, କ'ଣ କରିଲେ ତୁ ଏ ନାମଟାକୁ ବନ୍ଦ କରିବୁ? ନା ଭାଇ, ମୁଁ ତ ଚାହୁଁନି କୃଷ୍ଣ ନାମ ଗାଇବାକୁ, ସ୍ୱତଃପ୍ରତ ଭାବରେ ବାହାରୁଛି। ଗୋଟେ କାମ କର, ମୁଁ ତ ବନ୍ଦ କରିପାରୁନି କୃଷ୍ଣ ନାମ, ତୁ ମୋତେ ଏଇ ଶତମୁଖୀ ଗଙ୍ଗାରେ ଭସେଇ ଦେ, ମୋର ମୃତ୍ୟୁ ହେଇଯିବ, ତୁ ମୁକ୍ତି ପାଇଯିବୁ। ଅବଦୁଲ କହିଲା ଠିକ କଥା। ଏହାର ଗୋଡ଼ ହାତକୁ ବାନ୍ଧି ଶତମୁଖୀ ଗଙ୍ଗାରେ ଭସିଦେଲେ। ବଲାନନ୍ଦ ଏକବାର। ଯେତେବେଳେ ଶତମୁଖୀ ଗଙ୍ଗାରେ ଭସେଇ ଦେଲେ, ଏ ହାରିସ ମୁଖରୁ ତ କୃଷ୍ଣ ନାମ ବନ୍ଦ ହଉନି ନା, ସ୍ୱତଃପ୍ରତ ଭାବରେ କୃଷ୍ଣ ନାମ ଚାଲିଛି। ବଲାନନ୍ଦ ଏକବାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲାନନ୍ଦ ଏକବାର। ଯେତେବେଳେ ଶତମୁଖୀ ଗଙ୍ଗାରେ ଭାସି ଭାସି ଚାଲିଛି ହାରିସ, ସକାଳ ସକାଳ ବେଣାପୁର ଜଙ୍ଗଲ, ସେଥିରେ ଗୋଟେ ମଠାଧୀଶ, ତାଙ୍କର ନାମ ହେଲା ଅଦ୍ୱୈତ ଆଚାର୍ଯ୍ୟ। ସେ ସକାଳ ସକାଳ ପ୍ରାତଃ ସ୍ନାନ କରିବାକୁ ଗଙ୍ଗାକୁ ଆସିଛନ୍ତି।
ତାଙ୍କ କାନରେ ବାଜିଲା ମଝି ସ୍ରୋତରେ କିଏ କୃଷ୍ଣ ନାମ ଭଜନ କରିକି ଭାସି ଯାଉଛି। ତାଙ୍କ ଶିଷ୍ୟମାନଙ୍କୁ ଡାକିଲେ, କେମିତି ତାକୁ ଟିକେ କୂଳକୁ ଆଣ। ସମସ୍ତେ ଲାଗି ପାଟି କରି ପାଖକୁ ଆଣିଲେ। ହାରିସ କହୁଛି, ଏ ମହାଭାଗ, ମୋତେ ସ୍ପର୍ଶ କରନା, ମୋତେ ସ୍ପର୍ଶ କରନା ମହାଭାଗ, ମୁଁ ଯବନ କୂଳରେ ଜନ୍ମ ନେଇଛି। ଅଦ୍ୱୈତ ଆଚାର୍ଯ୍ୟ କହିଲେ, ନାଇଁ ରେ ବାବୁ, ଯିଏ କୃଷ୍ଣଙ୍କର ନାମ ନିଏ ସିଏ କ'ଣ କେତେବେଳେ ଯବନ କୂଳରେ ଜନ୍ମ ହେଇପାରେ? ଆମ ମନରେ ଗୋଟେ ପ୍ରଶ୍ନ ଆସେ, ଭକ୍ତ କାହାକୁ କହିବା? ନା ବେକରେ ତିନି ଫାରା ତୁଳସୀ ମାଳା ଥିବ, ଗୋଟେ ଟିକିଟା ରଖିଥିବ, ନଣ୍ଡା ହେଇକି ଟିକି ରଖନ୍ତି ଚୈତନ୍ୟ, ଗେରୁଆ ବସ୍ତ୍ରଟା ପରିଧାନ କରିଥିବ, ସ୍ୱାଧୀ ବସ୍ତ୍ର ପରିଧାନ କରିଥିବ, ତିଲକ କଟିଥିବ, ଜାଣିବା ସେଇ ହେଲା ଭକ୍ତ। ନାଇଁ ନହେଲେ ଆଉ ସବୁ ଗୁଡ଼ା ଅଭକ୍ତ ନା କ'ଣ କହୁଛନ୍ତି ଆପଣମାନେ? କିଛି କହୁନାହାନ୍ତି ମା ମାନେ ବାପା ମାନେ, ସାଧା କଥା ପଚାରିଛି ନା। ଆମେ ଏହାକୁ ଭକ୍ତ କହିବା ତ? ଆଚ୍ଛା, ପରମ ବୈଷ୍ଣବ କିଏ? ମୁଁ ତ ଆପଣଙ୍କୁ କହିଛି, ଶଙ୍କର ଭଗବାନ। ଆଚ୍ଛା ଦେଖିବା, ଶଙ୍କର ଭଗବାନ ବସ୍ତ୍ର ପିନ୍ଧିଛନ୍ତି? ଗୋଟେ ବାଘ ଛାଲ ଲଗେଇଛନ୍ତି, କେତେବେଳେ ରୁହେ କେତେବେଳେ ରୁହେନି। ପ୍ରସଙ୍ଗଟା କହିବି ଆପଣଙ୍କୁ। ଶଙ୍କର ଭଗବାନ ବଢ଼ିଆ କଥା, ବାଘ ଛାଲ ପିନ୍ଧି ବସ୍ତ୍ର ପିନ୍ଧି ନାହାନ୍ତି, କିନ୍ତୁ ସିଏ ହେଲେ ଶ୍ରେଷ୍ଠ ପରମ ବୈଷ୍ଣବ। ଆଚ୍ଛା, ମଥାରେ ତିଲକ କରିଛନ୍ତି? ତିଲକ ନାହିଁ, ବ୍ରହ୍ମକୁଣ୍ଡଳୀ କରିଛନ୍ତି ନା ନାହିଁ? ତାଙ୍କର ଟିକି ଅଛି, ବିରାଟ ଜଟା ନା ନାଇଁ? ବେକରେ ତୁଳସୀ ମାଳା ତିନି ଫେରା ଅଛି ଆଜ୍ଞା, ସାପମାଳା ନହେଲେ ରୁଦ୍ରାକ୍ଷ ମାଳା ଅଛି ନା ନାଇଁ? ବୋଲାନନ୍ଦେ କବା। ତାହେଲେ ସିଏ କେମିତି ଶ୍ରେଷ୍ଠ ଭକ୍ତ ହେଲା ଆଜ୍ଞା? ଭକ୍ତ କାହାକୁ କହିବା? ଯାହା ପରେ ଭାବ ଥିବ, ଭକ୍ତି ଥିବ। ଚଣ୍ଡାଳପି ମୁନିଶ୍ରେଷ୍ଠ ବିଷ୍ଣୁ ଭକ୍ତି ପରାୟଣେ ବିଷ୍ଣୁ ଭକ୍ତି ବହିର୍ନସ୍ତୁ ଦ୍ୱିଜପି ସପଚାଧମ। ଚଣ୍ଡାଳ ମଧ୍ୟ ବ୍ରାହ୍ମଣ ଠାରୁ ଶ୍ରେଷ୍ଠ ହେଇଯା ଯଦି ତା ପାଖରେ ଭକ୍ତି ଭାବ ପ୍ରେମ ଥିବ। ଆଉ ଯଦି ବ୍ରାହ୍ମଣ ତାର ବ୍ରହ୍ମଚିତ କର୍ମ ନ କଲା, ସେ ବ୍ରାହ୍ମଣରେ ଗଣା ନୁହେଁ ମହାଭାଗ। ବୋଲାନନ୍ଦେ କବା। ସୁଖିନ ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।